ଆଉ କଣ ନାହିଁ? ଆଉ 10 ଟଙ୍କା ହେଲାନି ନା?
ହାଇ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆଉ ଆଜି ଫ୍ରେଣ୍ଡସ୍ ମାନେ ଆମେ ପହଞ୍ଚି ଯାଇଛୁ ଘଟଗାଁ। ତ ଆପଣମାନଙ୍କୁ ଘଟଗାଁ ମା ତାରିଣୀ ମନ୍ଦିର ଆପଣମାନଙ୍କୁ ବୁଲେଇବା ପାଇଁ ନେବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଦେଖିପାରୁଥିବେ ଆମର ଗାଡ଼ିରେ ପଳେଇ ଆସିଛୁ। ଆଉ ପାଖାପାଖି 4:30 5ଟା ହେଇଯିବ। ଦୋକାନ ବଜାର ଟିକେ ବନ୍ଦ ଅଛି ଆଜି, କେମିତି କାହିଁକି ବନ୍ଦ ଅଛି ସେଇଟା ତ ଜାଣିନୁ, ଆଉ ମନ୍ଦିର ଗଲା ପରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍ ମାନେ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ବୁଲିଯିବା ମା ତାରିଣୀ ପୀଠ ଘଟଗାଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ବର୍ତ୍ତମାନ ଯିବା ମା ତାରିଣୀଙ୍କୁ ଟିକେ ଦର୍ଶନ କରିବା, ମୁଣ୍ଡିଆ ମାରିବା ଆଉ ଘରକୁ ଯିବା। ଧନ୍ୟବାଦ, thank you. ତ ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ, ଲିଟୁ ଭାଇ, କାର୍ତ୍ତିକ ଭାଇ ଆଉ କାର୍ତ୍ତିକ ଭାଇର ସାଙ୍ଗ ଆଉ ସମସ୍ତେ ମିଶିକି ଆସିଛୁ ଆଉ ବୁଲାବୁଲି, ସେଥିପାଇଁ ଟିକେ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ ଆଉ ଘଟଗାଁ। ତ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଆମେ ଯିବା ମା ତାରିଣୀ ଟେମ୍ପୁଲ ଆଉ ଦେଖିବା ତ ଦୋକାନ କିଭଳି ଭାବରେ ଆଉ ଖୋଲା ଅଛି। ଚାରି ସାଇଡ଼ରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭୋଗ ରାଗ, ମାଙ୍କର ପୂଜା ଜିନିଷ ସମସ୍ତ ପ୍ରକାର ଆଉ ଲାଗିଛି।
ତୁମେ ଆସ, ଦେଖିକରି ଯିବ। କିଏ?
ଆଉ ଗାଡ଼ି କେତେ ମାତ୍ରାରେ ଅଛି ଦେଖନ୍ତୁ, ଭୋଗ କେତେ ସୁନ୍ଦର ଭାବରେ ସଜେଇ ହେଇକି ରଖା ହେଇଛି। ଆଉ ଏଗୁଡ଼ା ସବୁ ନେଇକି ପୂଜା ଲଗା ହୁଏ ଆଉ ଯିଏ ଭୋଗ ନେଇକି ଯାଆନ୍ତି। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ମା ତାରିଣୀଙ୍କ ଆଉ ଗେଟ୍ ସାମ୍ନାରେ, ମନ୍ଦିର ସାମ୍ନାରେ ସବୁ ଦୋକାନ ଲାଗିଛି। ମା ତାରିଣୀ ପୀଠ ଘଟଗାଁ, ଏଇଟା ମାଙ୍କର ଗେଟ୍ ଆଉ ମେନ୍ ରୋଡ଼ରୁ ପଶିବାର ଗେଟ୍ଟା। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଭିତରକୁ ଯିବା ଆଉ ଭିତରେ ଟିକେ ମାଙ୍କୁ ଦର୍ଶନ କରିବା, ମା ତାରିଣୀଙ୍କ ଠାରୁ ଆଶୀର୍ବାଦ ନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଙ୍କର ମନ୍ଦିର ବେଢ଼ା କେତେ ସୁନ୍ଦର ଭାବରେ ହେଇଛି। ଆଉ ପାଖାପାଖି ସନ୍ଧ୍ୟା ସମୟ, ସେଥିପାଇଁ ବେଶୀ ଭିଡ଼ ଗହଳି ଚହଳି ବି ନାହିଁ। ଆଉ ବର୍ତ୍ତମାନ ଆଳତିର ସମୟ ମଧ୍ୟ ଅଛି, ଟିକେ ଆଳତି ବି କରିନେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ଆଜି ମାଙ୍କର ଆଉ ଘଟଗାଁ କି ଫାଙ୍କା ଫାଙ୍କା ଲାଗୁଛି। ଆଉ ତଥାପି ଭକ୍ତ ଆସୁଛନ୍ତି, ଯାଉଛନ୍ତି, ପୂଜା କରୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। ଆମେ ଯେହେତୁ ଆସିଥିଲୁ ଏପଟେ ବୁଲାବୁଲି, ତ ମାଙ୍କୁ ଟିକେ ଦର୍ଶନ କରିକି ଯିବା ବୋଲି ଭାବିଲୁ। ତ ଦେଖିପାରୁଥିବେ ମାଙ୍କର ବେଢ଼ା ଆଉ କେତେ ସୁନ୍ଦର ଭାବରେ ଅଛି, ସାଜସଜ୍ଜା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପରିସର। ଆଉ ଦେଖିପାରୁଥିବେ ଏଠି କ୍ୟାମେରାମ୍ୟାନ୍ ଫଟୋ ସୁଟ୍ ବି କରୁଛନ୍ତି। ଭିତରେ ତ କ୍ୟାମେରାର ଆଲାଉ ନାହିଁ, ତ ଗେଟ୍ ସମ୍ମୁଖରେ ସମସ୍ତେ ସବୁ ଫଟୋ ଉଠନ୍ତି, ଫଟୋ ଉଠିକି ଯାଆନ୍ତି। ତ ଆମେ ବି ଟିକେ ଭିତରକୁ ଯିବା, ମୋବାଇଲ ସବୁ ଆଉ ରଖିଦେବା ଆଉ ଲକର ଅଛି, ଲକରରେ ମୋବାଇଲ କ୍ୟାମେରା ସବୁ ରଖିକି ଭିତରକୁ ଯାଆନ୍ତି। ତ ଏଇଟା ଦେଖୁଥିବେ ମାଙ୍କର ନେତ କିଭଳି ଭାବରେ ଫର ଫର ହେଇକି ଉଡ଼ୁଛି ଆଉ ଘଟଗାଁରେ ଏଇଠି। ଆଉ ଆମେ ବର୍ତ୍ତମାନ ଚପଲ ବାହାରେ ଖୋଲିକି ଭିତରକୁ ଯିବା, ମାଙ୍କୁ ଟିକେ ଦର୍ଶନ କରିବା, ମୁଣ୍ଡିଆ ମାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରି ଅନ୍ୟ ସାଙ୍ଗ ସାଥିମାନଙ୍କୁ ସେୟାର କରନ୍ତୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଆମେ ମୋବାଇଲ ଲକରେ ଦେଇକି ଭିତରକୁ ଯିବୁ, ତାପରେ ଆଉ କିଛି ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ କଳା ଆଉ ପ୍ରସ୍ଫୁଟିତ ହେଇକି ସବୁ ମନ୍ଦିରକୁ ସଜାଇ ଦିଆହେଇଛି। ଆଉ ଭିତରୁ ଦେଖିପାରୁଥିବେ ଭକ୍ତମାନେ ସବୁ ଆଉ ପୂଜା କରିକି, ତ ଦେଖିପାରୁଥିବେ ଭକ୍ତମାନେ ଆଉ ପୂଜା ସାରିକି ଫେରିଲେ। ସନ୍ଧ୍ୟା ସମୟ, ଆଉ କିଛି ସମୟ ମଧ୍ୟରେ ଆଉ ପହଡ଼ ପଡ଼ିବ ଆଉ କବାଟ ଲାଗିଯିବ। ତ ସେଥିପାଇଁ ଆମେ ଟିକେ ଯିବା ଭିତରୁ ବୁଲି ଆସିବା। ଆଉ ଗେଟ୍ଟା ଭିତର ପଟୁ ଦେଖିପାରୁଥିବେ ମା ତାରିଣୀ ପୀଠ ଘଟଗାଁ କେତେ ସୁନ୍ଦର ହେଇଛି ମନ୍ଦିର। ମାନେ ବେଢ଼ାରୁ ବାହାରକୁ ବାହାରିବାକୁ ମନ ହେଉନି, କୁଆଡ଼େ ଯିବାକୁ ମନ ହେଉନି, ଆଉ ଏଇଠି ହିଁ ରହିଯିବାକୁ ମନ ହେଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଲକର ରୁମ୍, ଏଇଠି ସବୁ ଆମର ମୋବାଇଲ ଫୋବାଇଲ ସବୁ ଲକରରେ ଦେଇଦେବା।
କେତେ ଟଙ୍କା?
ଏଠି ଟିକେଟ୍ ସିଷ୍ଟମ୍ ଅଛି ଆମର, ଚାରିଟା ଚାରି ଜଣଙ୍କର ମୋବାଇଲ ଦେଇଦେବା, ଗୋଟାକୁ 10 ଟଙ୍କା ଲେଖା ଆଉ ଅଛି, ଦେବାକୁ ପଡ଼ିବ।
ହଇ, ଏକାଥରେ ସବୁ ଦେଇଦେବ ଯେ ମୁଇଁ ଖାଲି ଟିକେ ଭିଡ଼ିଓ ବାଲା ନୁକ ଆଉ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ବାହାରି ଗଲୁ ଆଉ ମନ୍ଦିରରୁ ବର୍ତ୍ତମାନ ମାଆଙ୍କୁ ଦର୍ଶନ ସାରି ବର୍ତ୍ତମାନ ଆମେ ଘର ବାହୁଡ଼ା ହେବା। ଆଉ ତ ଦେଖିପାରୁଥିବେ, ଟୀକା ଫିକା ସବୁ ଲଗେଇ ଦେଇଛନ୍ତି କିଭଳି ଭାବରେ, ନାକରେ କପାଳରେ ସବୁ ଲାଗିଯାଇଛି। ମୁଁ ତ ଜାଣିପାରିଲିନି କେଉଁଠି କେଉଁଠି ସିନ୍ଦୁର ଲାଗିଛି। ଯେତେବେଳେ ମୁଁ ସେଲ୍ଫିରେ ଭିଡ଼ିଓ ନେଲି ଆଉ ଜାଣିପାରିଲି ଯେ କେଉଁଠି ସିନ୍ଦୁର ଲାଗିଛି। ତ ଫ୍ରେଣ୍ଡସ୍ ମାନେ, ଧନ୍ୟବାଦ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତାରିଣୀ ଆପଣମାନଙ୍କର ମଙ୍ଗଳ ସୁଖ କାମନା କରୁ, ଏତିକି ହିଁ ମାଆଙ୍କ ପାଖରେ ପ୍ରାର୍ଥନା।